ହାତରେ ଠେଙ୍ଗା ଧରି ଆନ୍ଦୋଳନକୁ ଓହ୍ଲାଇଲେ। ପୋଲିସ ଉପସ୍ଥିତିରେ ପେଟି ପେଟି ମଦ ପୋଡ଼ିଲେ। ଶତାଧିକ ମହିଳା ରାସ୍ତା ଅବରୋଧ କଲେ। ସୋନପୁରରୁ ସୋର ଦେଖିବାକୁ ମିଳିଛି ଏମିତି ଦୃଶ୍ୟ।
ବାଲେଶ୍ୱର ସିମୁଳିଆ ଥାନା ବରି ପଞ୍ଚାୟତ ଇନାୟକପୁର ଗାଁର ଏ ଦୃଶ୍ୟ। ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପେଟି ପେଟି ମଦ ପୋଡ଼ି ଦେଇଛନ୍ତି। ଗାଁ ପାଖ ବିଲ ମଝିରେ ବିହାରୀ ମଦ ବେପାରୀ ଖୋଲିଥିବା ଭାଟିକୁ ବିରୋଧ କରି ମହିଳା ତାତିଛନ୍ତି। ଶତାଧିକ ମହିଳା ଅଚାନକ ମଦଭାଟିରେ ପଶି ଯାଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ବି ଏହାକୁ ରୋକିପାରିନଥିଲା। ଶତାଧିକ ମହିଳାଙ୍କ ଆନ୍ଦୋଳନ ଦେଖି ମଦ ବେପାରୀ ଭୟରେ ଜାଗା ଛାଡ଼ି ପଳାଇଥିଲା। ଗତ ସପ୍ତାହରେ ସିମୁଳିଆ ଝାଟିଆମାଳ ଛକରେ ମଦ ବିରୋଧରେ ମହିଳାମାନେ ରାସ୍ତା ରୋକ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ରାସ୍ତାରେ ଅଟକାଇ ରଖିଥିଲେ। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ଏବେ ପୁଣି ଥରେ ଆନ୍ଦୋଳନ ତେଜିଛି।
ଗାଁ ପାଖରେ ମଦ କାଉଣ୍ଟର କରି ଆମ ସ୍ୱାମୀ ପୁଅମାନେ ଖାଇକି ଗଡୁଛନ୍ତି, ମାରୁଛନ୍ତି, ସବୁ ଚୋରି କରି ଘରୁ ଚୋରି କରି ପଇସା ନେଇକି ଖାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମା ମାନେ ଏକଜୁଟ ହେଇ ଆସି ଆମେ ତାଙ୍କ ଆଜି ଭଙ୍ଗାରୁଜା।
ବାଲେଶ୍ୱରରୁ ସୋନପୁର ସବୁଠି ମଦ ବିରୋଧରେ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ଜନମୁରା ପଞ୍ଚାୟତ ଗତରକେଲା ଗାଁରେ ଦେଶୀ ମଦଭାଟି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ମଦଭାଟି ବନ୍ଦ କରିବା ଦାବିରେ ଗାଁର ଶତାଧିକ ମହିଳା ଲାଠି ଧରି ପହଞ୍ଚିଛନ୍ତି ଭାଟି ସାମ୍ନାରେ। ତୁରନ୍ତ ଭାଟିକୁ ବନ୍ଦ କରିବା ପାଇଁ କଡ଼ା ତାଗିଦ ଦେବା ସହ ତାଲା ପକାଇଛନ୍ତି। ଭାଟି ଖୋଲାଗଲେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଭାଟି ମାଲିକଙ୍କ ସହ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସୋରରୁ ରାଜାରାମ ଦାସଙ୍କ ସହ ସୋନପୁରରୁ ଉଦିତ କୁମାର ନାଗ, ନ୍ୟୁଜ୍ 7।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।